ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଲକ୍ଷ୍ମୀନାରାୟଣ ହାଇସ୍କୁଲ ଖେଳ ପଡ଼ିଆଠାରେ ଚାଲିଥିବା ରାଜା ବଳରାମ ଦେଓ ଅନ୍ତରାଜ୍ୟ କ୍ରିକେଟ ଚାମ୍ପିଅନସିପ୍ର ପୁଲ୍ ଏର କ୍ୱାର୍ଟର ଫାଇନାଲରେ ବିଳାସପୁର ଶେରଶାହ ଓ ଝାରସୁଗୁଡ଼ା ପ୍ରୋଗ୍ରେସିଭ୍ ଆମ୍ନାସାମ୍ନା ହୋଇଥିଲେ। ବିଳାସପୁର ଶେରଶାହ ଟସ୍ ଜିଣି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ। ଦଳର ଲଢ଼ୁଆ ବ୍ୟାଟ୍ସମ୍ୟାନ୍ ସଦାବ ଖାନ 49ଟି ବଲ୍ ସାମ୍ନା କରି 7ଟି ଚୌକା ଓ 4ଟି ଛକ୍କା ସହାୟତାରେ not out 81 run ସଂଗ୍ରହ କରିଥିଲେ। ବିଳାସପୁର ଦଳ 24 ଓଭରରେ ସମସ୍ତ ଖେଳାଳିକୁ ହରାଇ 172 ରନ୍ ସଂଗ୍ରହ କରିଥିଲା। 173 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ଝାରସୁଗୁଡ଼ା ପ୍ରୋଗ୍ରେସିଭ୍ ବ୍ୟାଟିଂ ଆରମ୍ଭ କରି 23 ଓଭରରେ 5 ୱିକେଟ୍ ବିନିମୟରେ 175 ରନ୍ କରି ମ୍ୟାଚ୍କୁ 5 ୱିକେଟ୍ରେ ଜିଣି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲକୁ ପ୍ରବେଶ କରିଛି। ଝାରସୁଗୁଡ଼ା ଦଳର ଖେଳାଳି ପୁଷ୍କର ରାଜ 22ଟି ବଲ୍ ସାମ୍ନା କରି 4ଟି ଛକ୍କା ସହାୟତାରେ 31 ରନ୍ ସଂଗ୍ରହ କରିଥିଲେ ଏବଂ 5 ଓଭର ବୋଲିଂ କରି 54 ରନ୍ ଦେଇ 2ଟି ୱିକେଟ୍ ଅକ୍ତିଆର କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ମୁନ୍ସି ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ସୁରେଶ ଚନ୍ଦ୍ର ପ୍ରଧାନ, ଅଶୋକ ସାହୁ, ପ୍ରମୋଦ ବିଶ୍ୱାଳ, ଯୋଗୀନ୍ଦ୍ର ସାହୁ, ଚୁଲଦେବ ଶାହ, ଅମୂଲ୍ୟ ମଲ୍ଲିକ, ଉପେନ୍ଦ୍ର ଖମାରୀ, ଜଗଦୀଶ ସାହୁ, ଆନନ୍ଦ ସାହୁ, ସତ୍ୟରାମ ଖମାରୀ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ପ୍ରଭଞ୍ଜନ ବୋଲ ଓ ମହମ୍ମଦ ଇସାକ ଅମ୍ପାୟାର ଭାବରେ ମ୍ୟାଚ୍ ପରିଚାଳନା କରିଥିବା ବେଳେ ଅଶୋକ ସାହୁ ଓ ସନ୍ଦୀପ ସାହୁ ସ୍କୋରରେ ଥିଲେ। ପବିତ୍ର ଶାହ, ରାଜକୁମାର ସାହୁ ଓ ଅଶୋକ ବଘେଲ ମ୍ୟାଚ୍ର ଧାରା ବିବରଣୀ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ରମଣୀ ରଞ୍ଜନ ସାହୁ, ଜଗନ୍ନାଥ ଭୁଏ, ବେଦବ୍ୟାସ ସାହୁ, କିରଟି ଭୁଏ, ଚନ୍ଦ୍ରକାନ୍ତ ଭୁଏ, ପୁରୁଷୋତ୍ତମ ପଶାୟତ ଓ ପ୍ରଶାନ୍ତ ଖମାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।